କ'ଣ ଅରିନ୍ଦମ, ମନେ ମନେ ଆଳି ଆଣ୍ଟି ଆଉ ମୋହିନୀ କଥା ଭାବୁଛୁ ତ?
ଆରେ ବାବା, ସେମାନଙ୍କ କଥା ଟୋଟାଲ ଚିନ୍ତା କରନି, କାରଣ ମଣ୍ଟି ଆଉ ମୁଁ ତାଙ୍କୁ କ୍ଲୋରୋଫର୍ମ ଶୁଙ୍ଘେଇକି ପୁରା ବେହୋସ କରିଦେଇଛୁ। ଆଉ ଏବେ ଆମେ ଏଠି ତୋର ଖାତିରଦାରୀ କରିବା ପାଇଁ ଛିଡ଼ା ହେଇଛୁ, ବୁଝିପାରିଲୁ?
ଏ ପେପର ସବୁ ନକଲି। ଏଥିରୁ ଚାଲାକର ସହିତ କିଛି ଗୁରୁତ୍ୱପୂର୍ଣ୍ଣ କଥାକୁ ମାଇନସ୍ କରିଦିଆଯାଇଛି। ସେଥିପାଇଁ ଏ କାଗଜର କିଛି ମାନେ ହିଁ ନାହିଁ, ଆଉ କୋର୍ଟରେ ମଧ୍ୟ ଏପରି କାଗଜ ଭାଲିଡ୍ ହେବ ନାହିଁ।
ଖବରଦାର କହିଦେଉଛି, କେହି ବି ନିଜ ନିଜ ଜାଗାରୁ ହଲିବାକୁ ବି ଚେଷ୍ଟା କରିବନି। ଦେଖ, ତମେ ଅପରାଜିତା ହୁଅ କି ଲିପି, ମୋର ସେଥିରେ କିଛି ବି ଯାଇ ଆସ ନାହିଁ। ତମେ ଏଠୁ ଚୁପଚାପ ମୋ ସାଙ୍ଗରେ ଚାଲ, ନହେଲେ ମୁଁ ତମକୁ ବି ଗୁଳି ମାରିଦେବି। ଜଲ୍ଦି। ମୁଁ ନକଲି ପ୍ରପର୍ଟି ପେପର ତିଆରି କରିଛି, ବହୁତ ଭଲ କରିଛି। ଆଉ ତମେ ବି କୋଉ ଅସଲି ଲିପିକୁ ଏଠିକି ନେଇକି ଆସିଛ? ମୋ ଲିପି ହେଉଛି ଗାଉଁଲି ଝିଅ, ସେ ଏତେ ବି ଚାଲାକ ଚତୁର ନୁହଁ କି ମୋ ହାତରୁ ରିଭଲଭର ଖସି ପଡ଼ିଲା ପରେ ସେ ସାଙ୍ଗେ ସାଙ୍ଗେ ନଈ ପଡ଼ି ତାକୁ ଦୂରକୁ ଫୋପାଡ଼ି ଦେବ। ତମେ ଧରା ପଡ଼ିଯାଇଛ ଅପରାଜିତା। ତମେ ମୋତେ ଧୋକା ଦେବାକୁ ଚେଷ୍ଟା କରୁଥିଲ ଆଉ ମୁଁ ତମକୁ ଧୋକା ଦେଇଛି, ବାସ୍ ହିସାବ ବରାବର। ଯଦି ତମର ଅସଲି ପ୍ରପର୍ଟି ପେପର ଦରକାର, ତାହେଲେ ଏଠିକି ମୋ ଅସଲି ଲିପିକୁ ନେଇକି ଆସିବାର ଥିଲା, ଯୋଉଟାକି ତମେ ମାନେ କଲନି। ଚିନ୍ତା କରନି ଅପରାଜିତା, ମୁଁ କହିସାରିଛି, ତମେ ଚୁପଚାପ ମୋ ପାଖକୁ ଚାଲି ଆସ, ନହେଲେ ମୁଁ ସତକୁ ସତ ତମକୁ ଗୁଳି ମାରିଦେବି। କାହିଁକି ନା ଏଥିରେ ନକଲି ଗୁଳି ନାହିଁ, ଅସଲି ଗୁଳି ଅଛି। ମୁଁ ଜାଣିଥିଲି ତମେ ଏଇ ଡିଲ୍ରେ ନିଶ୍ଚୟ କିଛି ନା କିଛି ଚାଲାକି କରିବ, କାରଣ ତମ ଭଳି ଝିଅ ଲିପିଙ୍କୁ ମୋ ହାତରେ ଦେଇଦେବା ପାଇଁ ନିଜ ଆଡ଼ୁ ପ୍ରସ୍ତାବ ଦେବା କେବେ ବି ସହଜ ନୁହଁ ଅପରାଜିତା। ସେ ଯାହା ବି ହେଇଥାଉ ନା କାହିଁକି, ତମେ ମୋ ଲିପିଙ୍କୁ ଏଠିକି ସାଙ୍ଗରେ ନେଇକି ଆସିନ ମାନେ ଏବେ ତମକୁ ହିଁ ମୋ ସାଙ୍ଗରେ ଯିବାକୁ ପଡ଼ିବ ଅପରାଜିତା। ତମକୁ ଚୁପଚାପ ମୋ ସାଙ୍ଗରେ ଆସ। ଚାହିଁଛ କ'ଣ? ଆସିବ ନା ମୁଁ ଗୁଳି ଚଲେଇବି? ବରୁଣ, ବରୁଣ ଭାଇ! ଲିପି ଯେ
କ'ଣ ହେଲା କାୟା?
ନାଇଁ, ମତେ ଲାଗିଲା ଯେମିତି ବରୁଣକୁ କିଏ ବହୁତ ଜୋରରେ ଡାକିଲା। କାହିଁକି କେଜାଣି ମୋ ଛାତିଟା ବହୁତ ଜୋରେ ଧଡ଼ଧଡ଼ ହେଉଛି ଆନି ଆଣ୍ଟି। ବୋଧହୁଏ ବରୁଣଙ୍କ ଉପରେ କିଛି ଗୋଟେ ବିପଦ ପଡ଼ିଛି ନିଶ୍ଚୟ।
ତୁ ସେମିତି କହନା କାୟା, ତୁ ସେତେବେଳଠୁ ବରୁଣଙ୍କ ବିଷୟରେ ଚିନ୍ତା କରୁଛୁ, ସେଇଥିପାଇଁ ତତେ ସେମିତି ଲାଗୁଛି।
ନାଇଁ ମାମା, କିଛି ତ ଗୋଟେ ହେଉଛି ନିଶ୍ଚୟ, ନହେଲେ ମତେ ଏମିତି ଲାଗନ୍ତାନି। ମୁଁ ଆଗରୁ କେବେ ଏମିତି କହୁଥିଲି କି?
କାହିଁ, ମୁଁ ସେତେବେଳେ କହୁଥିଲି ନା ଯେ ତମମାନେ ସମସ୍ତେ ମିଶିକି ବାସ୍ ଭଗବାନଙ୍କୁ ଡାକ, ସେ ହିଁ ଚାହିଁଲେ ଆମ ସମସ୍ତଙ୍କୁ ଏ ବିପଦରୁ ଉଦ୍ଧାର କରିପାରିବେ। ସତ କହିବାକୁ ଗଲେ ସେଠି କ'ଣ ହେଉଛି ଆମେମାନେ ତ କିଛି ଜାଣିପାରୁନାହିଁ। ସେମାନେ ଆସିଲା ପରେ ହିଁ ଜଣାପଡ଼ିବ ଯେ କ'ଣ ସେଠି ହେଇଥିଲା। ଆଉ ବାସ୍ ସେ ପର୍ଯ୍ୟନ୍ତ ତମମାନେ ସମସ୍ତେ ଟିକେ ଧୈର୍ଯ୍ୟ ଧର ଆଉ ବାସ୍ ଭଗବାନଙ୍କୁ ଡାକ, ଦେଖିବ ସବୁ ଠିକ୍ ହେଇଯିବ।
କିନ୍ତୁ ଭାଇ,
ତମମାନେ କ'ଣ ଭାବୁଛ ମୋତେ ଏମାନଙ୍କ କଥା ଚିନ୍ତା ହଉନି? ଆରେ ମୁଁ ପୁରା ବୁଢ଼ା ଶାଗୁଣା ଭଳିଆ ଏଠି ବସିକି ରହିଛି। ପାହାଡ଼ ପଡ଼ିଲେ ଆଗେ ବାବାରେ ମୋ ଉପରେ ପଡ଼ିବ। ମୋତେ କ'ଣ ବାଧୁ ନାହିଁ ଯେ ମୋ ପିଲାମାନେ ସେଠି ଯାଇକି ଲଢ଼ୁଛନ୍ତି ଆଉ ମୁଁ ଏଇଠି ଏଭଳିଆ ବସିଛି। ବହୁତ କଷ୍ଟ ହେଉଛି ରେ, କିନ୍ତୁ ମୁଁ ବି ଧୈର୍ଯ୍ୟ ଧରିକି ବସିଛି। ଆଉ ମୋର ବିଶ୍ୱାସ ଅଛି ସେ ଅପରାଜିତା ଉପରେ, ସେ ନିଶ୍ଚୟ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଏଇଠି ଆଣିକି ପହଞ୍ଚେଇବ। ସେ ବିଶ୍ୱାସ ତ ଅଛି ଅପରାଜିତା ଉପରେ ମୋର। ଭଗବାନ କେବେ ବି ଅପରାଜିତାକୁ ହାରିବା ପାଇଁ ଦେବେନି, ଏ ବିଶ୍ୱାସ ତ ମୋର ଅଛି ତା ଉପରେ।
ମତେ ବି ବହୁତ କଷ୍ଟ ହଉଛି ଭାଇ। ମୋ ପୁଅ, ବୋହୂ, ଭଣଜା, ଜ୍ୱାଇଁ ସମସ୍ତଙ୍କ ଜୀବନ ବିପଦରେ। ମୁଁ ମୋ ମନକୁ ଯେତେ ବି ବୁଝେଇବାକୁ ଚେଷ୍ଟା କଲେ ବି ବୁଝେଇ ପାରୁନି। ହେ ଭଗବାନ, ମୋ ଜୀବନ ପଛେ ନେଇଯାଅ, କିନ୍ତୁ ମୋ ପିଲାମାନଙ୍କୁ ଭଲରେ ଭଲରେ ଫେରେଇ ଆଣ।
ସତକୁ ସତ ପିଲାମାନଙ୍କ କଥା ଚିନ୍ତା କରି ବହୁତ ବ୍ୟସ୍ତ ଲାଗୁଛି ଭାଉଜ। କିନ୍ତୁ ସେ ମୋହିନୀ ତା ନିଜକୁ ଏମିତି ରାସ୍ତାରେ ନେଲାଣି ଯେ ତା ପ୍ରତି ଦୟା ଥିଲେ ବି ତା କଥା ଚିନ୍ତା କରିବାକୁ ଆଦୌ ଇଚ୍ଛା ନାହିଁ। ଘରର ଶତ୍ରୁ ଯିଏ ଅରିନ୍ଦମ, ତା ସାଙ୍ଗରେ ଆଳିଅପା ମିଶି କି ପାଲା ଚଲଉଛି କେଜାଣି। ତା କଥା ଭାବିଲା ବେଳକୁ ମୋ ମୁଣ୍ଡ ବୁଲେଇ ଦଉଛି।
ପ୍ରଭୁ, ଯାହା ବି ହଉ ପଛେ ବରୁଣଙ୍କର ଯେମିତି କିଛି କ୍ଷତି ନ ହଉ, ମୋ ଶଙ୍ଖା ସିନ୍ଦୁରକୁ ବଜ୍ର କରି ରଖ ପ୍ରଭୁ। ବରୁଣ ଯେମିତି ଭଲରେ ଭଲରେ ଘରକୁ ଫେରି ଆସନ୍ତୁ, ମୋର ଆଉ କିଛି ଦରକାର ନାହିଁ। କାଲି ରାତିରେ ତ ବରୁଣ ଆଉ ମୁଁ ଆମେ ଦି ଜଣ ପ୍ରଥମ ଥର ପାଇଁ ଏକାଠି ହେଇଛୁ। ତାଙ୍କୁ ପାଇବା ପରେ ମୁଁ ଆଉ ତାଙ୍କୁ ହରାଇବାକୁ ଚାହୁଁନି ପ୍ରଭୁ, ମୁଁ ଆଉ ତାଙ୍କୁ ହରାଇବାକୁ ଚାହୁଁନି।
ତମେ ମୋ ବିଷୟରେ ଜମା ବି ଚିନ୍ତା କରନି। ତମେ ଅରିନ୍ଦମ ଉପରେ ଆଉ ଆମ ପ୍ରପର୍ଟି ପେପର ଉପରେ ନଜର ରଖ। ମୋର କିଛି ବି ହେଇନି।
ତୋର ଏତେ ସାହସ, ତୁ ଆମ ଉପରେ ଗୁଳି ଚଲେଇବୁ?
ମୋ ସାଙ୍ଗରେ ବିଶ୍ୱାସଘାତକତା କରିବାର ପରିଣାମ କ'ଣ ହେଇପାରେ ତମେ ଦେଖିପାରିଲ ତ ଅପରାଜିତା? ଏବେ ମୋତେ ଆଉ ବେଶୀ ରଗାଅନି, ଚୁପଚାପ ମୋ ସାଙ୍ଗରେ ଚାଲ, ନହେଲେ ପୁଣି ଗୁଳି ଫୁଟିବ।
ବଦମାସ, ତୁ ମତେ କୁଆଡ଼େ ବି ନେଇପାରିବୁନି।
ଆଚ୍ଛା, ମୁଁ ତମକୁ କୁଆଡ଼େ ବି ନେଇକି ଯାଇପାରିବିନି? ଠିକ୍ ଅଛି, ମୁଁ ବି ଆଜି ଦେଖିବି ତମକୁ ଏଠୁ ନେଇକି ଯିବା ପାଇଁ ମୋତେ ଏଠୁ କିଏ ଅଟକେଇବ। ମୁଁ ତୋତେ ଶେଷ କରିବା ପାଇଁ ତୋ ଗାଡ଼ିରେ ବମ୍ ଫିଟ୍ କରିଥିଲି ଦିଗ୍ବିଜୟ, ଆଉ ତୋ ଭାଗ୍ୟ ଭଲ ତୁ ବଞ୍ଚିଗଲୁ, ଆଉ ସେଥିପାଇଁ ଭଗବାନଙ୍କୁ ଟିକେ ଧନ୍ୟବାଦ ଦେ। ଆଉ ପୁଣି ଥରେ ଯଦି ଏଠି ହିରୋଗିରି ଦେଖେଇବାକୁ ଚେଷ୍ଟା କରୁ ତାହେଲେ ମୁଁ ତୋ ଜୀବନ ନେଇଯିବି। ନାଇଁ ବଣ୍ଟି, ଜମା ବି ସେ ଭୁଲ କରନି। ତୋରି ଆଖି ଆଗରେ ଦି ଜଣ ଆହତ ହେଇକି ପଡ଼ିଛନ୍ତି, ତୁ ଦେଖିପାରୁଛୁ। ତାପରେ ଯଦି ତୁ କିଛି ଚାଲାକି କରିବାକୁ ଚେଷ୍ଟା କରୁ ତାହେଲେ ତୁ ଏଠୁ ବଞ୍ଚିକି ଯିବୁନି।
ତାମାନେ ତୁ ଦିଗ୍ବିଜୟଙ୍କୁ ମାରିବା ପାଇଁ ପ୍ଲାନ୍ କରିଥିଲୁ ନା? ତୁ ତ ନିଜ ମୁହଁରେ ସ୍ୱୀକାର କରୁଛୁ। ଆମେ କେବଳ ଏ ପଦେ କଥା ତୋ ମୁହଁରୁ ଶୁଣିବା ପାଇଁ ଚାହୁଁଥିଲୁ। ଏବେ ତତେ ଫାଶୀ କୁଣ୍ଡରୁ କେହି ବି ବଞ୍ଚେଇ ପାରିବେନି।
ଭାଉଜ, ତତେ କହିଲି ଶୁଣାଗଲାନି ନା? ହଁ, ମାରିବି ଗୁଳି ଏଇନେ, ଦେଖିବୁ। ଚୁପଚାପ ସେଠି ଛିଡ଼ା ହ। ଏଇ ଓକିଲ, ତୋ ଚାରି ପାଖରେ ତିନି ଚାରିଟା ରସି ପଡ଼ିଛି, ତାକୁ ଉଠା ଆଉ ବାନ୍ଧ ଏମାନଙ୍କୁ ଜଲ୍ଦି।
ମୁଁ ମାନେ ରସି ରସି?
ହଁ ହଁ, ରସି ଉଠା ଆଉ ବାନ୍ଧ ସେମାନଙ୍କୁ। ଆଉ ହଁ, ଭଲସେ ଟାଇଟ୍ କରି ବାନ୍ଧିବୁ। ଜଲ୍ଦି ଜଲ୍ଦି ଜଲ୍ଦି। କେତେ ଆଶା କରି ଆସିଥିଲି ମୁଁ ମୋ ଲିପିଙ୍କୁ ନେଇ ଏଠୁ ଚାଲିଯିବି, କିନ୍ତୁ ତମେ ତ ମୋ ଲିପିଙ୍କୁ ହିଁ ଏଠିକି ଆଣିଲନି। ତେଣୁ ମୁଁ ଲିପିଙ୍କ ବଦଳରେ ତୋ ଅପରାଜିତାକୁ ଏଠୁ ନେଇ ଚାଲିଯିବି।
ଅରିନ୍ଦମ!
ଚିତ୍କାର କରନି, ଯାହା କହୁଛି ମନ ଦେଇକି ଶୁଣ। ଅପରାଜିତାଙ୍କ ନାଁରେ ଯେଉଁ ଅଧା ପ୍ରପର୍ଟି ଥିଲା ସେସବୁ ମୋ ନାଁରେ ହେଇଯାଇଛି। ଏବେ ଅପରାଜିତାଙ୍କୁ ଫେରି ପାଇବାର ଅଛି ତ ତୋ ନାଁରେ ଯେଉଁ ଅଧା ପ୍ରପର୍ଟି ବାକି ଅଛି ସେଥିରେ ସୁନ୍ଦର ଭାବରେ ସିଗ୍ନେଚର କରି ମୋ ନାଁକୁ ତୁ ଟ୍ରାନ୍ସଫର କରିଦେ। ଏ ହାତରେ ତୋ ନାଁର ପ୍ରପର୍ଟି ମୋ ହାତକୁ ଦବୁ, ଆଉ ଆର ହାତରେ ମୋ ଠାରୁ ତୋ ଅପରାଜିତାଙ୍କୁ ତୁ ନେଇ ଚାଲିଯିବୁ। କ'ଣ ହେଲା, ରାଗ ଆସୁଛି ତତେ? ହାଁ, ଆଜି ମୁଁ ଲିପିଙ୍କ ପାଇଁ ଯେତିକି ଛଟପଟ ହେଉଛି, ତୁ ଅପରାଜିତାଙ୍କ ପାଇଁ ସେତିକି ଛଟପଟ ହବାଟା ଶିଖିଯା। ତାପରେ ଯାଇ ଜାଣିବୁ ବିନା ସ୍ତ୍ରୀରେ ବିବାହିତ ଜୀବନ କାଟିବା କେତେ ଯନ୍ତ୍ରଣାଦାୟକ।
ଖବରଦାର ଅରିନ୍ଦମ, ପ୍ରାୟ ତା ଦେହରେ ହାତ ଦବୁ ତ କଥା କିଛି ଠିକ ହବନି, କହିଦଉଛି। ତତେ ମୋ ଜୀବନରୁ ମାରିଦେବେ।
ଆବେ କର୍ପୂର ଉଡ଼ିଗଲାଣି, ବାସ ଏଯାଏଁ ଯାଇନି, ବନ୍ଧା ହେଇକି ପଡୁଛ ଆହୁରି ଚିତ୍କାର କରୁଛ। ଚୁପ୍! ପ୍ରପର୍ଟି କେତେ ଶୀଘ୍ର ମୋ ନାଁରେ କରିବୁ ତୁ ଏବେ ସେ ବିଷୟରେ ଚିନ୍ତା କର, ଆଉ ସେ ପର୍ଯ୍ୟନ୍ତ ଅପରାଜିତା ମୋ ପାଖରେ ରହିବେ, ବୁଝିପାରିଲୁ?
ଅପରାଜିତା!
ଶମ୍ଭୁ, ତତେ ଯାହା ସବୁ କହିଥିଲି ତୋର ମନେ ଅଛି ତ? ଏ ସ୍ତ୍ରୀ ଲୋକ ଆଜିଠୁ ଏଠି କିଛି ଦିନ ପାଇଁ ରହିବେ।
ବାହାର ପଟୁ ସବୁବେଳେ ତାଲା ପଡ଼ିବା ଦରକାର, ଆଉ ଦିନ ରାତି 24 ଘଣ୍ଟା ତୁ ଆଲର୍ଟ ରହିବା ଦରକାର, କାହିଁକି ନା କୌଣସି ପରିସ୍ଥିତିରେ ବି ଏ ସ୍ତ୍ରୀ ଲୋକ ଯେମିତି ଏଠୁ ଖସି ଯାଇ ନପାରେ। ବୁଝିପାରିଲୁ?
ଏ ଶମ୍ଭୁ କବଳରୁ ଆଜି ପର୍ଯ୍ୟନ୍ତ ବାଘ କି ସିଂହ କେହି ଖସି ଯାଇ ପାରିନାହାନ୍ତି। ଇଏ ତ ସାମାନ୍ୟ ସ୍ତ୍ରୀ ଲୋକଟା। ଆପଣ ପୁରାପୁରି ନିଶ୍ଚିନ୍ତ ରୁହନ୍ତୁ ସାର୍, ଇଏ କେବେ ବି ଖସି ଯାଇପାରିବନି।
ସାବାସ, ମୁଁ ତୋ ପାଟିରୁ ଏଇଆ ହିଁ ଶୁଣିବାକୁ ଚାହୁଁଥିଲି।
ଆଳି ଆଣ୍ଟି।
ମୋହିନୀ, ସେ ମଣ୍ଟି ଆଉ ବରୁଣ ଆମକୁ କ୍ଲୋରୋଫର୍ମ ଶୁଙ୍ଘେଇ ବେହୋସ କରିଦେଲେ ସିନା, କିନ୍ତୁ ଅରିନ୍ଦମ ପାଖରୁ ସେ ଅପରାଜିତାକୁ ବଞ୍ଚେଇ ପାରିଲେନି। ଆଉ ଏବେ ସେ ଅରିନ୍ଦମ ପାଖରେ ଅପରାଜିତା ଅଛି ମାନେ ପୁରା ଘରଟା ଯାକର ଲୋକଙ୍କର ଚୁଟି ଆମ ହାତ ମୁଠାରେ।
ହଁ ଆଳି ଆଣ୍ଟି, ଆପଣ ଏକଦମ ଠିକ କଥା କହିଛନ୍ତି। ଅରିନ୍ଦମ କହୁଥିଲା ସେ ଗୁର୍ଖା କୁଆଡ଼େ ନିଜେ ଦିଗ୍ବିଜୟ, ଆଉ ସେ ବି ନିଜେ ଦିଗ୍ବିଜୟଙ୍କୁ କହିଦେଇଛି ଯେ ଅପରାଜିତାକୁ ଜିଅନ୍ତା ପାଇବାକୁ ହେଲେ ଦିଗ୍ବିଜୟଙ୍କ ନାଁରେ ଥିବା ବାକି ଅଧା ପ୍ରପର୍ଟିକୁ ଅରିନ୍ଦମ ନାଁକୁ ଟ୍ରାନ୍ସଫର କରିବାକୁ ପଡ଼ିବ। ତାହା ମାନେ ଏବେ ଆମେ ଜିତିଗଲେ ଆଳି ଆଣ୍ଟି, ଘରର ବାକି ସବୁ ପ୍ରପର୍ଟି ଆମ ହାତକୁ ଆସିଯିବ।
ନାଇଁ ମୋହିନୀ, ତୁ ଭୁଲ କରୁଛୁ। ଆମ ଘରର ପୁରା ପ୍ରପର୍ଟି ଆମ ହାତକୁ ନୁହେଁ, ବରଂ ଅରିନ୍ଦମ ହାତକୁ ଆସିଯିବ। ଆଉ ଅରିନ୍ଦମ ହାତକୁ ଆସିଗଲେ ଆମେ ଯୋଉ ଭିକାରୀକୁ ସେଇ ଭିକାରୀ ହିଁ ରହିଯିବା। ସେଦିନ ଅରିନ୍ଦମ କଣ କହିଲା ତୁ ବୁଝିପାରିଲୁନି? ଅରିନ୍ଦମ ହାତରେ ଅଧା ପ୍ରପର୍ଟି ଅଛି ମାନେ ସିଏ ଆମକୁ ଯାହା କହିବ ଆମକୁ ତା କଥା ମାନିବାକୁ ପଡ଼ିବ, ଆମକୁ ଯୋଉ କାମ କରିବା ପାଇଁ କହିବ ଆମକୁ ସେଇ କାମ କରିବାକୁ ପଡ଼ିବ। ଭାବ ମୋହିନୀ, ଯାହା ହାତରେ ଅଧା ପ୍ରପର୍ଟି ଅଛି ସେ ଆମକୁ ଏଇ ଟାଇପ୍ର ଆଟିଟ୍ୟୁଡ୍ କରୁଛି ମାନେ ତା ପାଖକୁ ଯେତେବେଳେ ପୁରା ପ୍ରପର୍ଟି ଆସିଯିବ ସେ ଆମକୁ କୋଉ ଟାଇପ୍ର ବିହେଭ୍ ନ କରିବ। Think it.
ହଁ, ମୁଁ ବୁଝିପାରୁଛି ଯେ ଆଳି ଆଣ୍ଟି, କିନ୍ତୁ ୟା ଛଡ଼ା ଆମ ପାଖରେ ଆଉ ଉପାୟ ବି କ'ଣ ଅଛି?
ଉପାୟ ଅଛି ମୋହିନୀ, ଆମକୁ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଅରିନ୍ଦମ ପାଖରେ ଥିବା ଅଧା ପ୍ରପର୍ଟିକୁ ଭାଗ ବାଣ୍ଟିବାକୁ ପଡ଼ିବ। ଆଉ ତାପରେ
ତାପରେ
ପ୍ରପର୍ଟିର ସେୟାର ଆମ ହାତକୁ ଆସିଗଲା ପରେ ଘରର ବାକି ଲୋକଙ୍କୁ ସେ ଘରୁ ଆମେ ଧକ୍କା ମାରି ବାହାର କରିଦେବା।
ମୋତେ ଏତିକି ଦୁଃଖ ଲାଗୁଛି କି ଏତେ ସବୁ କଥା ହେଇଗଲା, ଅଥଚ ମୁଁ ଆପଣମାନଙ୍କୁ ଏ ବାବଦରେ କିଛି ବି ହେଲ୍ପ କରିପାରିଲିନି। ଆକ୍ଚୁଆଲି ଅପରାଜିତା ମ୍ୟାଡ଼ାମ୍ କି ଦିଗ୍ବିଜୟ ବାବୁ ଏ ବାବଦରେ ଯଦି ଆଗୁଆ ଟିକେ ହିଣ୍ଟସ୍ ଦେଇଥାନ୍ତେ, ତାହେଲେ କଥା ଏତେ ବାଟ ପର୍ଯ୍ୟନ୍ତ ଯାଇପାରିନଥାନ୍ତା। ଏନିୱେ, ଯାହା ହେବା କଥା ହେଇସାରିଲାଣି, ଆଉ ସେ ବିଷୟରେ କିଛି ଚିନ୍ତା କରି ଲାଭ ନାହିଁ।
କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଘରକୁ କାହିଁକି ଆସୁନାହାନ୍ତି ଇନ୍ସପେକ୍ଟର? ଅନ୍ୟମାନେ ଆଉ କେହି କିଛି ବିପଦରେ ପଡ଼ିନାହାନ୍ତି ତ?
ଦିଗା ଆଉ ବରୁଣ ଦେହରେ ଗୁଳି ବାଜିଛି ସାନ ବୋଉ। ଭଗବାନଙ୍କର ଦୟା ଯେ ଯେଉଁଭଳି ଭାବରେ ଗୁଳି ବାଜିଲେ ମଣିଷଙ୍କର କ୍ଷତି ହୁଏ, ସେମାନଙ୍କର ସେଇ ଲେବୁଲର କ୍ଷତି ହେଇନି, ବାସ୍ ଗୁଳି ଛୁଇଁକି ପଳେଇ ଯାଇଛି। ତ ମେଡ଼ିକାଲରେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିକି ଆସିବା ପାଇଁ ତ ଟିକେ ଟାଇମ୍ ଲାଗିବ ନା ସାନ ବୋଉ।
ମୋ ପୁଅ, ଭଗବାନ ତାକୁ କେତେ କଷ୍ଟ ଦଉଛନ୍ତି।
ମୁଁ ଜାଣିଥିଲି କିଛି ନା କିଛି ଅଘଟଣ ନିଶ୍ଚୟ ହେବ।
ସେତେବେଳେ ମୋତେ ସେମିତି ହିଁ ଲାଗୁଥିଲା। ଆଉ ଦେଖ, ମୋ କଥା ଠିକ୍ ହେଲା କି ନାହିଁ? ଗୁଳି ସିନା ଖାଲି ଦି ଜଣଙ୍କୁ ଛୁଇଁକି ଚାଲିଗଲା, ଯଦି ଦି ଜଣ ଛାତିରେ ବାଜିଥାନ୍ତା ତାହେଲେ?
କାୟା, ଦିଗ ଆଉ ବରୁଣ ଦେହରେ ଗୋଳି ବାଜିଛି, ତୋର ଏକଥା ଚିନ୍ତା ହେଉଛି ନାଇଁ? ଆମମାନଙ୍କର ବି ଚିନ୍ତା ହେଉଛି। କିନ୍ତୁ ଅପରାଜିତା ଯିଏ ସବୁବେଳେ ତା ଜୀବନକୁ ପାଣି ଛଡ଼େଇକି ସେ ଆମମାନଙ୍କ ବାବଦରେ ଚିନ୍ତା କରେ, ସେ କିଡନାପ ହେଇଛି, ତା ବାବଦରେ କିଛି ଚିନ୍ତା ନାହିଁ।
ଭାଉଜ ନିଜେ ଜାଣିଶୁଣି ନିଜ ଜୀବନକୁ ବାଜି ଲଗେଇଛନ୍ତି ବଡ଼ ବାପା, ସେଥିପାଇଁ ତାର ପରିଣାମ ତ ତାକୁ ଭୋଗିବାକୁ ପଡ଼ିବ ନା। ଯିଏ ସବୁବେଳେ ନିଜକୁ ସମସ୍ତଙ୍କଠୁ ଅଧିକା ଦେଖେଇ ହୁଏ, ତା ପାଇଁ ଚିନ୍ତା କରିବା କ'ଣ ଦରକାର?
କାୟା ଏତେ ଶୀଘ୍ର ବଦଳିଗଲା କେମିତି? ଯେଉଁ ଅପରାଜିତା କାୟାକୁ ଏତେ ଭଲ ପାଏ, ଯାହା ଯୋଉ କାୟା ଆଜି ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧି ପାରିଛି, ତା ପାଇଁ କାୟା ମନରେ ଟିକେ ବି ଚିନ୍ତା ନାହିଁ। ଦିଗ,
ହେ ଭଗବାନ, ଶେଷରେ ମତେ ଏଇ ଦିନ ଦେଖିବା ପାଇଁ ବାକି ଥିଲା।
ବାବା, ଦିଗ, ବରୁଣ, ତୁମେ ଦି ଜଣ ଯାକ ଠିକ ଅଛ ତ? ମାନେ ଡକ୍ଟର କ'ଣ କହିଲେ? ତମମାନଙ୍କର ସେମିତି କିଛି ହେଇନାହିଁ ତ?
ବଡ଼ ବାପା, ମୋ ହାତରେ ଗୁଳିଟା ଟିକେ ବାଜିକି ପଳେଇ ଯାଇଛି, ଆଉ ବରୁଣ ହାତରେ ଗୁଳିଟା ଭିତରେ ପଶି ଯାଇଥିଲା, ସେଇଥିପାଇଁ ତାର ଟିକେ ଅପରେସନ୍ କରିବାକୁ ପଡ଼ିଲା।
ଆଉ କିଛି ବି ବିପଦ ନାହିଁ ମାମୁଁ, ଏବେ ସବୁ କଣ୍ଟ୍ରୋଲରେ ଅଛି।
କେମିତି କିଛି ବିପଦ ନାହିଁ ବୋଲି କହିପାରୁଛୁ ମଣ୍ଟି? ଗୁଳି ସିନା ବରୁଣଙ୍କ ହାତରେ ବାଜିଛି, ଯଦି ମୁଣ୍ଡରେ କି ଛାତିରେ ବାଜିଥାନ୍ତା ତାହେଲେ? ମୋ ଭାଗ୍ୟ ଭଲ କି ଭଗବାନ ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଦେଇଛନ୍ତି।
ତୁ ଏଇ ଘରେ ଗୁର୍ଖା ହେଇ ଗେଟ୍ ଜଗୁଥିଲୁ, ଏ କଥା ଅପରାଜିତା ଜାଣି ମଧ୍ୟ ମତେ ଟିକେ ଜଣେଇଲାନି। ମୁଁ ଏଇ କଥା ପାଇଁ ଅପରାଜିତାକୁ କେବେ ବି କ୍ଷମା କରିବିନି।
ଅପରାଜିତା ଜାଣି ଶୁଣି ଏ କଥା କାହାରିକୁ କହିନଥିଲେ। ସେ ଅରିନ୍ଦମ ନିଜ ମୁହଁରେ ସ୍ୱୀକାର କରିଛି ଯେ ମୋ ଗାଡ଼ିରେ ବମ୍ ସେଇ ଲଗେଇଥିଲା ବୋଲି। ମୋ ଭାଗ୍ୟ ଭଲ ଥିଲା, ମୁଁ ସେଥିରେ ବଞ୍ଚିଗଲି। ସିଏ ଯଦି ଜାଣିଥାନ୍ତା ଯେ ମୁଁ ଏ ଘରେ ଅଛି ବୋଲି, ତାହେଲେ ସିଏ ମୋତେ ପୁଣି ଥରେ ମାରିଦେବା ପାଇଁ ଚେଷ୍ଟା କରିଥାନ୍ତା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।